ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ ଅଭାବନୀୟ ଘଟଣା। ମେଡିକାଲ ବାରଣ୍ଡାରେ ୪ ଦିନ ଧରି ପଡି ରହିଲା ମୃତଦେହ। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ମେଡିକାଲ ବାରଣ୍ଡାରେ ୪ ଦିନ ଧରି ମୃତଦେହ ପଡି ରହିଥିଲା। ଦୁର୍ଗନ୍ଧ ହେବା ପରେ ବ୍ୟକ୍ତି ଜଣଙ୍କ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ମୃତକ ହେଲେ ମୁରିବାହାଲ ବ୍ଲକ ପାତଳପଡ଼ା ଗାଁର ଜନକ ଭୋଇ। ଗତ ୧୫ ତାରିଖରେ ତାଙ୍କ ଦେହ ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ ଟିଟିଲାଗଡ଼ ମେଡିକାଲକୁ ଯାଇ ଆଉ ଘରକୁ ଫେରିନଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା ପରେ ୱାର୍ଡକୁ ରେଫର କରିଥିଲେ। କିନ୍ତୁ କେମିତି ଓ କେଉଁ ପରିସ୍ଥିତିରେ ଜନକ ୱାର୍ଡକୁ ମେଡିକାଲ ବାରଣ୍ଡାକୁ ଆସିଥିଲେ, କିପରି ସେଠାରେ ତାଙ୍କର ମୃତ୍ୟୁ ଘଟିଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମେଡିକାଲରେ ସବୁବେଳେ ଲୋକଙ୍କ ଗହଳି ଲାଗି ରହୁଛି, ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ରହିଛନ୍ତି। କିନ୍ତୁ ବ୍ୟକ୍ତି ଜଣଙ୍କର ୪ ଦିନ ହେଲା ମୃତ୍ୟୁ ଘଟିଥିଲେ ସୁଦ୍ଧା କେହି ଜାଣିପାରିଲେ ନାହିଁ କିପରି, ତାହାକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ପଦାରେ ପଡ଼ିଛି। ଅନ୍ୟପଟେ ମୃତକଙ୍କ ପରିବାର ଲୋକେ କହିଛନ୍ତି, ଜନକ ଦୀର୍ଘ ବର୍ଷ ହେବ ଘର ଛାଡ଼ି ବାହାରେ ରହୁଥିଲେ। ଜନକଙ୍କ ମୃତ୍ୟୁ ଖବର ପାଇ ମେଡିକାଲରେ ପହଞ୍ଚି ପରିବାର ଲୋକେ ତାଙ୍କ ମୃତଦେହ ଘରକୁ ନେଇଛନ୍ତି। ଏଥିସହ ଡାକ୍ତରଖାନାରେ ଚିକିତ୍ସା ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ମତାମତ ମିଳିପାରିନାହିଁ।
ସୋର୍ ନାଇଁ ପାର୍ଲୁ ଆଜ୍ଞା, କେନ୍ତା କରି ଆସିକରି ହେନେ ରହିଗଲା ଆର୍ ମରିଗଲା ଯେ। ଜୀବନ ଥାଉ ଥାଉ ସୋର୍ ପାଇଥିଲେ ଆମେ ଆନିଥିତୁ, ଘରେ ମରିଥିତା।
ସେ 2-4 ଦିନ ହେଲା ପରେ 19 ତାରିଖ ଦିନ ତାଙ୍କ ଘରକେ ଖବର ଦେଲେ। ଖବର ଦେଲା ପରେ ତାଙ୍କର ଭାଇ ଦାଇ ସେନାକେ ପହଞ୍ଚିଲେ ଯେ ସେ ମରିଯାଇଥିଲା। ସେଟା କମ୍ ସେ କମ୍ ବି 4 ଦିନ ହେଇଯାଇଥିଲା।